କୁଆଡେ ଗଲେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର? ବିଜେଡିରେ ମିଳୁନି ଶ୍ରୀମୟୀଙ୍କ ପତ୍ତା। ରାଜନୀତିରୁ ଉଭାନ ହେଇଗଲେ କି ଶ୍ରୀମୟୀ ଅପା? ହଁ ଦର୍ଶକ ବନ୍ଧୁ, କୁଆଡେ ଗଲେ ଶ୍ରୀମୟୀ ମିଶ୍ର? ଏ ପ୍ରଶ୍ନରେ ପୂର୍ଣ୍ଣଚ୍ଛେଦ ପଡ଼ିବାର ନାଁ ଧରୁନି। ରାଜ୍ୟରେ ନିର୍ବାଚନ ବିଗୁଲ ବାଜିବାର 2 ମାସ ବିତିଗଲାଣି। ଏପରିକି ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇବା ସହିତ ପ୍ରଥମ ପର୍ଯ୍ୟାୟ ମତଦାନ ମଧ୍ୟ ଅନୁଷ୍ଠିତ ହୋଇସାରିଛି। କିନ୍ତୁ ଏଯାଏଁ ଶ୍ରୀମୟୀଙ୍କର ଦେଖା ଦର୍ଶନ ମିଳୁନି। ନା ସେ ଭୁବନେଶ୍ୱରରେ ନଜର ଆସୁଛନ୍ତି, ନା ଅନ୍ୟ କେଉଁଠି ପ୍ରଚାର କରୁଥିବା ଦେଖିବାକୁ ମିଳୁଛି। ସବୁବେଳେ ଆକ୍ଟିଭରେ ରହୁଥିବା ନେତ୍ରୀ ହଠାତ୍ ଗଲେ କୁଆଡ଼େ? ଭୁବନେଶ୍ୱର ଲୋକସଭା ସଂସଦ ପଦରୁ ନାଁ କଟିବା ପରଠାରୁ ସତେ ଯେପରି ସେ ରାଜନୀତିରୁ ସନ୍ନ୍ୟାସ ନେଇଯାଇଛନ୍ତି, ଏପରି କିଛି ଆଲୋଚନା ସାଧାରଣରେ ମୁଣ୍ଡ ଟେକିଛି। କାରଣ ଗୋଟିଏ ପଦ ପାଇଁ ଦୀର୍ଘ 6 ମାସ ଧରି ପ୍ରଚାର କରିବା ସହ କାନ୍ଥ ବାଡ଼ରେ ଏଥର ଶ୍ରୀମୟୀ ଅପା ଲେଖିବା ପରେ ତାଙ୍କୁ ସେ ଆସନରେ ପ୍ରାର୍ଥୀ ନ କରିବା ଶ୍ରୀମୟୀଙ୍କୁ ବହୁତ କଷ୍ଟ ଦେଇଛି। ଖାଲି ସେତିକି ନୁହେଁ, ଭୁବନେଶ୍ୱର ମଧ୍ୟ ଆସନ ପରେ ବି ଅନ୍ୟ କୌଣସି ଆସନରେ ଟିକେଟ୍ ନ ମିଳିବା ମଧ୍ୟ ଶ୍ରୀମୟୀଙ୍କୁ ବହୁତ ଆଘାତ ଦେଇଛି। କିନ୍ତୁ ଶ୍ରୀମୟୀଙ୍କ ମାନଭଞ୍ଜନ ପାଇଁ ଦଳର ସଭାପତି ତାଙ୍କୁ ଏକ ବଡ଼ ପଦବୀରେ ସ୍ଥାନିତ କରିଛନ୍ତି। କିନ୍ତୁ ସେଥିରେ ନାଖୁସ ରହି ଦଳଠାରୁ ନିଜକୁ ଦୂରେଇ ରଖିବା ସହ ରାଜନୀତିରୁ ମଧ୍ୟ ଦୂରେଇ ଯାଇଥିବା ରାଜନୈତିକ ମହଲରେ ଆଲୋଚନା ଜୋର ଧରିଛି। ତେବେ ଶ୍ରୀମୟୀ ଦଳରେ ଥିବାବେଳେ ଅନେକ କାର୍ଯ୍ୟ ତୁଲାଇବା ସହ ସବୁଥିରେ ଆଗରେ ରହୁଥିଲେ। ବିଜେଡି ପାଇଁ ପ୍ରଚାର ପ୍ରସାରକୁ ମଧ୍ୟ ଜୋରଦାର ରଖୁଥିଲେ। କିନ୍ତୁ ହଠାତ୍ ବିଜେଡିର ଜଣେ ଆଗଧାଡ଼ିର ନେତ୍ରୀ ଏପରି ଦଳରୁ ନିଶ୍ଚିହ୍ନ ହୋଇଯିବାକୁ ସାଧାରଣ ଜନତା ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ଶ୍ରୀମୟୀ ପୁଣି ଥରେ ବିଜେଡିରେ କେବେ ଦେଖା ଦେଉଛନ୍ତି, ତାହା ଉପରେ ରହିଛି ସଭିଙ୍କ ନଜର। Bureau report, Rio news.